ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ଷ୍ଟ ଓଡ଼ିଆ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ଆକ୍ଚୁଆଲି ମୋର ଏଇଟା ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଡେଲି ବ୍ଲଗ୍ ଚ୍ୟାନେଲ୍ କି ଆଉ କିଛି ମାନେ ମେକଅପ୍ ଟ୍ୟୁଟୋରିଆଲ୍ ହଉ କି କିଛି ରେସିପି ହଉ, କିଛି ପେଣ୍ଟିଂ ହଉ, କିଛି ଏକ୍ସଟ୍ରା ଯଦି ମୋ ପାଖରେ କିଛି ଏକ୍ସଟ୍ରା ଜିନିଷ ଅଛି ଯେଉଁଟାକି ମୁଁ ପବ୍ଲିଶ କରିପାରିବି, ଲୋକମାନଙ୍କ ପାଖକୁ ଆଣିପାରିବି, ତ ମୋର ସେଇଟା ଗୋଟେ ବହୁତ ଇଚ୍ଛା ଥିଲା। ଆଉ ମୋର ଇଚ୍ଛା ଥିଲା କି ଡେଲି ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ, ଲୋକମାନଙ୍କ ସହିତ ଡେଲି କନେକ୍ଟ ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି ମୋତେ ଲୋକମାନଙ୍କ ସହିତ ରିଲେସନସିପ୍, ଫ୍ରେଣ୍ଡସିପ୍ ରଖିବା ପାଇଁ ବହୁତ ଭଲ ଲାଗେ। ତ ସମସ୍ତେ ମୁଁ ଦେଖିଲି ଗୋଟେ ଗୋଟେ ବ୍ଲଗ୍ ବନାଉଛନ୍ତି, ତ ମୁଁ ଡେଲି ଡେଲି ସମସ୍ତଙ୍କର ବ୍ଲଗ୍ ଦେଖେ। ମୁଁ ବହୁତ ଲୋକଙ୍କର ବ୍ଲଗ୍ ଦେଖେ, ମୋତେ ଭଲ ଲାଗେ ସେମାନଙ୍କ ଡେଲି ରୁଟିନ୍ରେ ସେମାନେ କ'ଣ କରୁଛନ୍ତି, ସେମାନେ କେମିତି ଟାଇମ୍ ମ୍ୟାନେଜ୍ କରୁଛନ୍ତି, ସବୁକିଛି ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ତ ମୋତେ ଫାର୍ଷ୍ଟ ଆକ୍ଚୁଆଲି ଆପ୍ରିସିଏଟ୍ କରିଥିଲେ ଆମ ଘର ପାଖରେ ଜଣେ ଖୁଡ଼ି ଅଛନ୍ତି, ମାମି ଖୁଡ଼ି। ମାମି ଖୁଡ଼ି ଏବଂ ତାଙ୍କ ଝିଆରୀ ଖୁସି, ଯିଏକି ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି। କୁହନ୍ତି, "ଲିଜାନି, ତୁମେ କର, ତୁମେ ଗୋଟେ ଚ୍ୟାନେଲ୍ ବନାଅ, ତୁମେ ଡେଲି ଅପଡ଼େଟ୍ କର।" ବଟ୍ ମୁଁ ଏତେ ଇଣ୍ଟରେଷ୍ଟ ଦେଇନଥିଲି। ତ ତାପରେ ମୋ ହଜବେଣ୍ଡ ମୋତେ ବହୁତ କୋଅପରେଟ୍ କଲେ। ସେ ବି କହିଲେ, "ହଁ, ତୋତେ ଇଣ୍ଟରେଷ୍ଟ ଅଛି ତ ତୁ କର।" ତ ମୁଁ ଫାର୍ଷ୍ଟ କହିଲି କି ଆରେ, ମୁଁ କେମିତି କରିବି? ମୁଁ ତ ଡାଇରେକ୍ଟ ଫୋନ୍ ଧରିକି କରିପାରିବିନି, ମୋତେ ଷ୍ଟାଣ୍ଡ ଦରକାର, ମୋତେ ମାଇକ୍ ଦରକାର। ତ ସେ ସାଙ୍ଗେ ସାଙ୍ଗେ ମାନେ ଅର୍ଡ଼ର କରି, ତ ସେ ଅର୍ଡ଼ର କଲା ପରେ ମୋତେ ଇଣ୍ଟରେଷ୍ଟ ଆସିଲା କରିବା ପାଇଁ। କାହିଁକି ଜିନିଷଟି ଆସୁଛି ତାକୁ କାମରେ ଆମେ ନ ଲଗେଇବା? ତ ସେଥିପାଇଁ ମୁଁ କହିଲି, ନାଇଁ, କାମରେ ଲଗେଇଦେବା। ତ ଫାର୍ଷ୍ଟ ମୁଁ ଆଜି ଷ୍ଟାର୍ଟ କଲି ମୋର ଚ୍ୟାନେଲ୍ ଆଉ ଫାର୍ଷ୍ଟ ବ୍ଲଗ୍ ଆଜି ମୋର। ବାସ୍, ଆଜି ଆପଣମାନଙ୍କ ସହିତ ଯାହା ଇଣ୍ଟ୍ରୋଡ୍ୟୁସ୍ ହେବି ଆଉ ଦେନ୍ ନେକ୍ସଟ ଦେଖିବା କ'ଣ କ'ଣ ମୁଁ ଡେଲି ଡେଲି ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଆଉ ଏସବୁ ଏଇ ଚ୍ୟାନେଲ୍ଟାକୁ ମୋର ଆଗକୁ ନେବା ପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଗ ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ସୋ ଆପଣମାନେ, ମୁଁ ଚେଷ୍ଟା କରିବି, ସବୁବେଳେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ କିଛି ଭଲ ଜିନିଷ, କିଛି ଏକ୍ସଟ୍ରା ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ, ସେମିତି ମୁଁ କିଛି କରିବି। ଆଉ ମୋ ନିଜ ବିଷୟରେ କହିବି, ମୁଁ ଏବେ ଗୋଟେ ହାଉସ୍ ମେକର୍। ମୋର ରିସେଣ୍ଟ ୱାନ୍ ଇୟର୍ ହେବ ମ୍ୟାରେଜ୍ ହେଇଛି ଆଣ୍ଡ ମୋ ହଜବେଣ୍ଡ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆମର ହୋମ୍ ଟାଉନ୍ ହେଉଛି ଯାଜପୁର, ଯାଜପୁର ଟାଉନ୍। ସେଇଟା ମାନେ ମୋ ଘର ୱିଥ୍ ମାନେ ସେଇଠି ମୋ ହଜବେଣ୍ଡଙ୍କ ଘର ବି। ବଟ୍ ଆମେ ବ୍ରହ୍ମପୁର ହିଞ୍ଜିଳିକାଟ ଆପଣମାନେ ଜାଣିଥିବେ, ସେଇଠି ଆମେ ରହୁଛୁ କି ହଜବେଣ୍ଡ ମୁଁ ରହୁଛୁ। ହଜବେଣ୍ଡ ମୁଁ ବାସ୍ ସେଇଠି ରହୁ, ବାକି ଫ୍ୟାମିଲି ମେମ୍ବର ସମସ୍ତେ ଯାଜପୁର ଟାଉନରେ। ମୋ ଶାଶୁଘର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଆଣ୍ଡ ଆମ ଘରେ ଖାଲି ଭାଇ, ଭଉଣୀ, ଭାଉଜ, ବାପା, ମା' ବାସ୍। ଆଉ ତାଙ୍କ ସହିତ ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଧୀରେ ଧୀରେ ଧୀରେ। ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆପଣ ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ମୋ ପ୍ୟାସନ୍ ବିଷୟରେ, ମୋତେ କ'ଣ ଭଲ ଲାଗେ, ବାକି ମୁଁ କେଉଁମାନଙ୍କ ସହିତ ରିଲେଟ୍ ହେଇକି ରହୁଛି, ସବୁ ଆପଣମାନେ ଜାଣିପାରିବେ। ଆଉ ବାସ୍, ଆପଣମାନେ ମୋତେ ଆଉ କ'ଣ କହିବି, ବାସ୍ ଏତିକି ହିଁ। ଆଉ ଆପଣମାନେ ନିଜର ଭଲ ପାଇବା, ନିଜର ସପୋର୍ଟ ଆଉ ନିଜର ଆଶୀର୍ବାଦ ମୋତେ ଦିଅନ୍ତୁ, ଦେଲେ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ପ୍ରତ୍ୟେକଟି ଷ୍ଟେପ୍ରେ ଆପଣ ମୋତେ ଦରକାର। ଆପଣଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଆଉ ବେଶୀ କିଛି ଆଜି ମୁଁ କହିବିନି, ବାସ୍ ଏତିକି। ଆଉ କାଲି ଗୋଟେ ନେକ୍ସଟ ବ୍ଲଗ୍ ମୁଁ ବନେଇବି, ଗୋଟେ ଫ୍ରେଶ୍ ବ୍ଲଗ୍। କାଲିର ମୋର ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ଦେଖିବେ ମୋ ଡେଲି ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାସ୍ ଏତିକି କହିବି। ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋତେ ନିଜର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏବଂ ଆପଣଙ୍କ ଆଶୀର୍ବାଦ ଦେଇକି ରଖନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି। ଆଉ ବାସ୍, good night, sweet dreams. And ହଁ, ଆପଣ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ମୋର channel. Thank you all of you, love you.